ଆଗରୁ ମୋତେ କେବେ ବି ଭେଣ୍ଡି ରେସିପି ମୋତେ ପସନ୍ଦ ନାହିଁ। ଭେଣ୍ଡିର ଯେକୌଣସି ରେସିପି ହେଲେ ବି ମୁଁ କେବେ ଖାଇବାକୁ ପସନ୍ଦ କରେନି, କାରଣ ଭେଣ୍ଡି ସବୁବେଳେ ଲାଳୁଆ ହିଁ ଲାଗେ। କିନ୍ତୁ ଏଇ ଟ୍ରିକ୍ଟା ଜାଣିସାରିଲା ପରେ ଆଉ କେବେ ବି ଭେଣ୍ଡି ଲାଳୁଆ ହେଇନି। ଏମିତି ହିଁ ରାନ୍ଧିବେ, ତାହେଲେ ବହୁତ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଏଇ ଟିପ୍ସକୁ ଫଲୋ କଲେ ଆପଣଙ୍କ ଭେଣ୍ଡି କେବେ ବି ଫିଟିବନି ଆଉ ଲାଳୁଆ ମଧ୍ୟ ହେବନି। ଏଠି ମୁଁ ଆମ ଘର ବାରିରୁ ଭେଣ୍ଡି ତୋଳିକି ଆଣୁଛି। କମ୍ ସେ କମ୍ 1 କେଜି ଭେଣ୍ଡି ଏଠି ବାହାରିଛି ଆମର। ଦେଖନ୍ତୁ ଭେଣ୍ଡିର ସାଇଜ୍। ଏଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡି ତୋଳି ଆଣିଛି। ଭେଣ୍ଡିକୁ କିଛି ସମୟ ପୂର୍ବରୁ ମୁଁ ଧୋଇ ଦେଇଛି। ଭଲ ଭାବରେ ୟାକୁ ଧୋଇଦେବେ। ଧୋଇଦେଲା ପରେ ଆଉକୁ ଅଧଘଣ୍ଟା ଏମିତି ହିଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଭେଣ୍ଡି କେବେ ବି ଲାଳୁଆ ହେବନି। ଯେକୌଣସି ରେସିପି ବନାନ୍ତୁ, ଭେଣ୍ଡି କେବେ ବି ଲାଳୁଆ ହେବନି। କିଛି ସମୟ ଆଗରୁ ମୁଁ ତାକୁ ଧୋଇକି ରଖିଦେଇଥିଲି। ତାପରେ ଛୋଟ ଛୋଟ ପିସ୍ କରିକି ବୋଉ ଏଠି କାଟି ଦେଉଛି। ଆପଣ ଯେକୌଣସି ରେସିପି ବନେଇବେ, ତା ଅନୁସାରେ ହିଁ ଭେଣ୍ଡି କାଟିବେ। ମୁଁ ଏଠି ଭେଣ୍ଡିର ଭଜା ବନେଇବାକୁ ଯାଉଛି, ତ ମୁଁ ଛୋଟ ଛୋଟ ଭେଣ୍ଡି ସାଇଜ୍କୁ କାଟିଛି। ଦେଖନ୍ତୁ, ଭେଣ୍ଡି କଟା ସରି ସାରିଲା ପରେ ମୁଁ ଏଠି କିଛି କଡ଼େଇରେ ତେଲ, ଜିରା, ସୋରିଷକୁ ଫୁଟେଇକି ରଖିଦେଇଥିଲି। ଭେଣ୍ଡି ଭଜା ପାଇଁ ଏଠି ମୁଁ ଅଳ୍ପ କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ନେଇଛି। ଆଉ ଅଧିକ ଟିକେ ପିଆଜ ନେବେ। ପିଆଜକୁ ଅଳ୍ପ ଭାଜିବେ, ବେଶୀ କଡ଼କ ଭଜା କରିବା କିଛି ଆବଶ୍ୟକ ନାହିଁ ଭେଣ୍ଡିରେ। ଦେଖନ୍ତୁ, ଏଠି କିଛି ସମୟ ମୁଁ ପିଆଜକୁ ଭାଜି ସାରିଲା ପରେ କାଟିକି ରଖିଥିବା ଭେଣ୍ଡି ଆଉ ଅଳ୍ପ କିଛି ଝୁଡ଼ୁଙ୍ଗ ମଧ୍ୟ ବାହାରିଥିଲା, ମୁଁ ଭେଣ୍ଡି ଆଉ ଝୁଡ଼ୁଙ୍ଗକୁ ଦୁଇଟା ଯାକ ଭାଜିଦେବି ଏଠି। ଦେଖନ୍ତୁ, କିଛି ସମୟ ଭେଣ୍ଡି ପିଆଜ ଭାଜି ସାରିଲା ପରେ ମୁଁ କାଟିକି ରଖିଥିବା ଭେଣ୍ଡି ଆଉ ଝୁଡ଼ୁଙ୍ଗକୁ ପକାଇ ଦେଉଛି। ଏଠି ଆପଣ ଖାଲି ଭେଣ୍ଡି ମଧ୍ୟ ଭାଜିପାରିବେ। ମୁଁ ଆମ ବାଡ଼ିରୁ ବାହାରିଥିଲା ଫ୍ରେଶ୍ ପନିପରିବା, ତ ମୁଁ ପକାଇ ଦେଇଥିଲି। ଭେଣ୍ଡି ଭାଜିଲା ବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଗ୍ୟାସ୍ରେ ଭାଜୁଥିଲି, ମୁଁ ଏଠି ଚୁଲିରେ ଭାଜୁଛି, ତାକୁ ଦେଖି ମୁଁ ଆଡ଼ଜଷ୍ଟମେଣ୍ଟ କରିଛି। ସବୁବେଳେ ଲୋରେ ହିଁ ରଖିବେ ଜାଳକୁ। ଏମିତି କଲେ ଭେଣ୍ଡି ଆଗକୁ ଫିଟିବନି। ବହୁତ ଲୋକଙ୍କ ସମସ୍ୟା ଯେ ଭେଣ୍ଡି ଫିଟି ଯାଉଛି ସବୁବେଳେ। ଭେଣ୍ଡିର ତରକାରୀ ହେଉ, ଭେଣ୍ଡିର ଭଜା ହେଉ, ଭେଣ୍ଡିକୁ ଅଳ୍ପ ଅଳ୍ପ କରିକି ଭାଜିଲେ, ମାନେ ଅଳ୍ପ ଲୋ ଫ୍ଲେମ୍ରେ ଭାଜିଲେ ଭେଣ୍ଡି କେବେ ବି ଫିଟିବନି। ଦେଖନ୍ତୁ, ଏଠି ପ୍ରମାଣ ମଧ୍ୟ ଆଗକୁ ଦେଖିପାରିବେ। ମୁଁ ଏଠି ଭେଣ୍ଡିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ମୁଁ ଏଠି ଦେବି। ଭେଣ୍ଡି ସହିତ ଲୁଣ ପକାଇ ସାରିଲା ପରେ ଅଳ୍ପ ସମୟ ତାକୁ ଗୋଳେଇବେ, ଘାଣ୍ଟିବେ। ଭେଣ୍ଡିର ଯାହା ବି ପାଣି ଥିବ ବାହାରି ପଡ଼ିବ। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ଦେଲି। ଦେଖନ୍ତୁ, ଏପର୍ଯ୍ୟନ୍ତ ତ ମୁଁ ଭେଣ୍ଡିରୁ କିଛି ବି ଲାଳୁଆ ଟାଇପ୍ର ଏମିତି ହେଇନି। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ଭେଣ୍ଡି ପକାଇ ସାରିଲା ପରେ, ଲୁଣ ହଳଦୀ ସବୁ ପକାଇ ସାରିଲା ପରେ, ତାପରେ ତାକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ହେବ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଦେଖୁଥିବେ, ଲାଗିଯିବ ଭେଣ୍ଡି। 5ରୁ 10 ମିନିଟ୍ ହେଇସାରିଲା ପରେ ଘୋଡ଼ଣୀ କାଢ଼ିକି ଦେଖିବେ। ଦେଖନ୍ତୁ, ମୁଁ ଗୋଟେ ଭେଣ୍ଡି କାଟିକି ଦେଖୁଛି। ଭେଣ୍ଡି ଏପର୍ଯ୍ୟନ୍ତ ଫିଟିନି କି ଲାଳୁଆ ମଧ୍ୟ ହେଇନି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ମୋ ଭେଣ୍ଡି ଭଜା ଗୋଟେ ବି ଭେଣ୍ଡି ଫିଟିନି କି ଭେଣ୍ଡି ମଧ୍ୟ ଲାଳୁଆ ହେଇନି, ଗୋଟି ଗୋଟି ହେଇକି ଭେଣ୍ଡି ଅଛି। ଦେଖନ୍ତୁ, ଭେଣ୍ଡି ଭଜା ହେଇସାରିଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଭେଣ୍ଡିର କଲର୍ ମଧ୍ୟ ଦେଖିପାରିବେ। ବାରି ଭେଣ୍ଡି ଯେହେତୁ, ଏଥିରୁ ବହୁତ ପାଣି ବାହାରିବା କଥା, ମାନେ ଭେଣ୍ଡିଟା ବହୁତ ଲାଳୁଆ ରହିବା କଥା। ଦୋକାନ ଭେଣ୍ଡିଠୁ ବାରି ଭେଣ୍ଡିର ସ୍ୱାଦ ବହୁତ ଅଲଗା ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ, ଭେଣ୍ଡି କେତେ ସୁନ୍ଦର ଦେଖାଯାଉଛି ଭେଣ୍ଡି ଭଜା। ଏମିତି ଭେଣ୍ଡି ଭଜା ଖାଇବାକୁ ମୋତେ ପଖାଳ ଭାତ ସହିତ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।